ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସ୍ୱରଚିତ ଗୋଟିଏ କବିତା, ବିଶ୍ୱସ୍ତ ମଣିଷ ସିଏ। ଶୁଣିବା, ବିଶ୍ୱସ୍ତ ମଣିଷ ସିଏ। କପଟ ଛଳନା ଯା ପାଖରେ ନାହିଁ, କପଟ ଛଳନା ଯା ପାଖରେ ନାହିଁ, ସତ୍ୟବାଣୀ କହୁଥାଏ, ସମ୍ମୁଖରେ ସତ୍ୟ ଉନ୍ମୋଚନ କରି, ବିଶ୍ୱସ୍ତ ମଣିଷ ସିଏ। କପଟ ଛଳନା ଯା ପାଖରେ ନାହିଁ, ସତ୍ୟବାଣୀ କହୁଥାଏ। ସରଳ ଜୀବନ, ଈଶ୍ୱର ବିଶ୍ୱାସୀ, ସତ୍ୟକୁ କରି ଆଦର, ସତ୍ୟବାଦୀ ହୋଇ ଜୀବନ ବିତାଇ, କରେ ପର ଉପକାର, ସାହାଯ୍ୟ କରଇ, ଭରସା ଦିଅଇ, ସ୍ନେହ ଶ୍ରଦ୍ଧା ବାଣ୍ଟୁଯାଏ, ସମ୍ମୁଖରେ ସତ୍ୟ ଉନ୍ମୋଚନ କରି, ବିଶ୍ୱସ୍ତ ମଣିଷ ସିଏ। ମିଥ୍ୟାର ପଥ ଯେ ଅଙ୍କା ବଙ୍କା ରାସ୍ତା, ସେ ପଥରେ ଯାଅ ନାହିଁ। ସତ୍ୟର ପଥ ଯେ କଣ୍ଟକିତ ପଥ, ଆଦର ତାର ବଢ଼ଇ, ବିଶ୍ୱାସ ଭରସା ଯା ପାଖରେ ଥାଏ, ମହତ ମଣିଷ ସିଏ। ସମ୍ମୁଖରେ ସତ୍ୟ ଉନ୍ମୋଚନ କରେ, ବିଶ୍ୱସ୍ତ ମଣିଷ ସିଏ। ବନ୍ଧୁର କଥାକୁ ଗୋପନ ରଖଇ, ମିଥ୍ୟାବାଦୀ ହୁଏ ନାହିଁ। ଆତ୍ମୀୟ ସ୍ୱଜନ ଉନ୍ନତି ଚାହେଁ ସେ, ହିଂସା ଈର୍ଷା କରେ ନାହିଁ। ବିପଦ ବେଳରେ ପାଶେ ଠିଆ ହୁଏ, ଆଦର୍ଶ ମଣିଷ ସିଏ। ସମ୍ମୁଖରେ ସତ୍ୟ ଉନ୍ମୋଚନ କରେ, ବିଶ୍ୱସ୍ତ ମଣିଷ ସିଏ। ବିଶ୍ୱାସ ଭରସା ଭାଙ୍ଗ ନାହିଁ ବନ୍ଧୁ, ପ୍ରିୟ ହୁଅ ସଭିଙ୍କର। ମିଥ୍ୟାକୁ ଛାଡ଼ିଣ ସତ୍ୟ ସୁଧା ପିଅ, କୃପା କରିବେ ଈଶ୍ୱର। ନିଷ୍କପଟ ହୋଇ କର୍ମ କରିଗଲେ, ସ୍ୱଚ୍ଛ ମଣିଷଟେ ସିଏ। ସମ୍ମୁଖରେ ସତ୍ୟ ଉନ୍ମୋଚନ କରେ, ବିଶ୍ୱସ୍ତ ମଣିଷ ସିଏ, ବିଶ୍ୱସ୍ତ ମଣିଷ ସିଏ। ଧନ୍ୟବାଦ, ନମସ୍କାର।